ଛାତି ଥରାଇ ଦେଲା ପାରାଦୀପ ଶିଶୁମନ୍ଦିର ନିକଟରେ ଘଟିଥିବା ଦୁର୍ଘଟଣା। ଦ୍ରୁତ ଗତିରେ ଆସି ଲୁନାକୁ ପିଟିଲା କାର, ଘଟଣାସ୍ଥଳରେ ଉଡ଼ିଗଲା ଲୁନା ଚାଳକଙ୍କ ପ୍ରାଣବାୟୁ। ସନ୍ଧ୍ୟା ସମୟରୁ ପାରାଦୀପ ବେଳାଭୂମି ନିକଟରୁ ଆରମ୍ଭ ହେଉଥିଲା ଏହି ଯୁବକମାନଙ୍କ ଉପଦ୍ରବ। କାର ଚାଳକ ଗାଡ଼ିକୁ ଏତେ ସ୍ପିଡରେ ଚଳାଉଥାନ୍ତି, ଦେଖଣାହାରୀଙ୍କ ଆଖି ବନ୍ଦ ହୋଇଯିବା ସହ ଗାଡ଼ି ରେସିଂରେ ଭୟଭୀତ ହୋଇପଡ଼ିଥିଲେ ସମୁଦ୍ର କୂଳକୁ ଆସିଥିବା ପର୍ଯ୍ୟଟକ। ରାତି 9ଟା ପରେ ଲାଇଟ୍ ହାଉସ୍ ନିକଟରୁ କଲେଜ ରାସ୍ତାରେ ଗାଡ଼ିର ବେଗ ଏତେ ପ୍ରଖର ଥିଲା, ଅଳ୍ପକେ ଅନେକ ଲୋକ ଦୁର୍ଘଟଣାରୁ ବଞ୍ଚି ଯାଇଥିବା ବେଳେ ଶେଷ ଦୃଶ୍ୟରେ ନିଶାସକ୍ତ ଯୁବକମାନଙ୍କ ଗାଡ଼ି ଚକା ତଳେ ଚାଲିଯାଇଥିଲା ନିରୀହ ଜୀବନ। ଫିଲ୍ମ ଷ୍ଟାଇଲରେ ଗାଡ଼ିଟି ଦୁର୍ଘଟଣା ଘଟାଇ ରାସ୍ତା ପାର୍ଶ୍ୱରେ ରହିଥିବା ଗଛରେ ପିଟି ହୋଇ ରହିଯାଇଥିବା ବେଳେ ଜଣେ ଲୋକକୁ ଗାଡ଼ି ଚଢ଼ାଇ ମାରିଦେବା ପରେ ଫିଲ୍ମ ଡାଇଲଗ୍ ଭଳି ଏ ଯୁବକଙ୍କ ଆଚରଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ମୃତକ ହେଉଛନ୍ତି ଷଣ୍ଢକୁଦ ଅଞ୍ଚଳର ଅଜୟ କରଣ ଓରଫ ବାଇଧର ବୋଲି ପ୍ରଚାର ହେବା ପରେ ମୃତକଙ୍କ ପରିବାର ଓ ସାହି ପଡ଼ିଶା ଘଟଣାସ୍ଥଳରେ ପହଞ୍ଚିବା ପରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେବା ସହିତ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଉତ୍ତେଜନା ଲାଗି ରହିଥିବା ବେଳେ ଆଦର୍ଶ ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା ଚଳାଇଛି। ଏଠି ପ୍ରଶ୍ନ ଉଠୁଛି, ନିଶା ଉଜାଡ଼ି ଦେଇଛି ଏକ ପରିବାରକୁ। ବାଇଧରଙ୍କ ତିନିଟି ଝିଅ ଓ ଗୋଟିଏ ପୁଅ ଥିବାବେଳେ ବାଇଧର ଥିଲେ ଏକମାତ୍ର ରୋଜଗାରିଆ। ହେଲେ ମଧୁବନରୁ ନିଜ ଘରକୁ ଫେରୁଥିବା ସମୟରେ ସବୁଦିନ ପାଇଁ ବାଇଧର ଅଫେରା ରାଇଜକୁ ଚାଲିଯିବା ପରେ ପରିବାର ଏବେ ବେସାହାରା। ନିଶା ଖାଇଲା କିଏ, କ୍ଷତି ହେଲା କାହାର? ନିଶା ଗୋଟିଏ ପରିବାରକୁ ବେସାହାରା କରିଦେଇଥିବା ବେଳେ ପରିବାର ଲୋକ ଖୋଜୁଛନ୍ତି ଏବେ ସାହାରା। ପାରାଦୀପରୁ ବିବେକାନନ୍ଦ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।